ତିର୍ତ୍ତୋଲ ସହ ବିଜେଡି ଅଛି, ବିଜେଡି ସହ ତିର୍ତ୍ତୋଲ। ବିକାଶ ପାଇଁ ଦଳ ପ୍ରତିଶ୍ରୁତିବଦ୍ଧ। ବିକାଶର ମୁଦ୍ଦା ଉଠାଇ ନବୀନଙ୍କ ଭର୍ଚୁଆଲ ମୋଡରେ ପ୍ରଚାର। କହିଲେ ଆଗକୁ ବି ଜାରି ରହିବ ଉନ୍ନତିମୂଳକ କାମ। କରୋନା କମିଲେ ଭେଟିବାକୁ ପ୍ରତିଶ୍ରୁତି। କାଲି ବାଲେଶ୍ୱରକୁ କରିବେ ସମ୍ବୋଧିତ। ବିକାଶ ଅନୁକମ୍ପା ନା ପ୍ରତିଶ୍ରୁତି, କିଏ ଜିତିବ ଉପନିର୍ବାଚନର ବାଜି ହାତରେ ଆଉ 4 ଦିନ। ବାଲେଶ୍ୱର ତିର୍ତ୍ତୋଲରେ ବଢୁଛି ପ୍ରଚାର ପାରା। ଡୋର ଟୁ ଡୋର ପଥପ୍ରାନ୍ତ ସଭାରେ ଭୋଟର ମନ ଜିଣିବାକୁ ଆପ୍ରାଣ ଉଦ୍ୟମ। ଗାଁ ଗାଁରେ ବୁଲୁଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍। କରୋନା କାଳରେ ଦେଶର ପ୍ରଥମ ନିର୍ବାଚନ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଦେଲା ବିହାର। 16 ଜିଲ୍ଲାର 71 ଆସନ ପାଇଁ 1066 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ କଏଦ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୋଦି ଓ ରାହୁଲଙ୍କ ନନଷ୍ଟପ୍ ପ୍ରଚାର, 3ରେ ଭୋଟ। ଓଟିଭିର ଆଉ ଏକ କେଳେଙ୍କାରୀ, ଅଗ୍ନି ନିରାପତ୍ତା ଆଇନର ଖୋଲା ଉଲ୍ଲଂଘନ। ଅଫିସ ଭିତରେ ପାଳନ ହୋଇନି ଗାଇଡଲାଇନ, ଏମଡିଙ୍କୁ ନୋଟିସ୍। ସେପଟେ ଆଇଗିଣିଆ ଓ ପଟିଆରେ ବିଏମସି ଓ ବିଡିଏର ସରକାରୀ ଜମି ଜବରଦଖଲ ଉଚ୍ଛେଦ ଜାରି। ପ୍ରଶ୍ନ, କେବେ ଭାଙ୍ଗିବ ଓଟିଭିର ବେଆଇନ ନିର୍ମାଣ? ବଳ ଗୋଟାଉଛି ଭାରତ, ସାଂଘାତିକ ପରିଣାମ ଭୋଗିବ ଡ୍ରାଗନ। ଆମେରିକାଠୁ ଘାତକ ଡ୍ରୋନ୍ ସହିତ F-18 ବିମାନ କିଣିବ ନୌସେନା। ଚୀନ ଉପରେ ନଜର ରଖିବାକୁ ଚାଲିଛି ପ୍ଲାନିଂ। ଏପଟେ ଆସନ୍ତା ଏପ୍ରିଲ ସୁଦ୍ଧା ଆଉ 16ଟି ରାଫାଏଲ, ନଭେମ୍ବର 5ରେ ପହଞ୍ଚିବ ତିନୋଟି। ଲାଲ ମାନଚିତ୍ରରୁ ମୁକ୍ତି ପାଇବ ସ୍ୱାଭିମାନ ଅଞ୍ଚଳ। ପୋଲିସର ମାଓଦମନ ଅଭିଯାନରେ ଥରହର ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ। 2 ଦିନ ତଳେ ଗୁଳି ବିନିମୟ ବେଳେ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ସରକାରଙ୍କ ଖରିଫ ସଂଗ୍ରହ ଚିନ୍ତା, ନଭେମ୍ବରରୁ ମାର୍ଚ୍ଚରେ କିପରି ଓ କେମିତି ପୂରଣ ହେବ ବମ୍ପର ଟାର୍ଗେଟ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଧାନ ସଂଗ୍ରହ କେନ୍ଦ୍ରରେ ମୌଳିକ ସୁବିଧା ନିଶ୍ଚିତ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କାର୍ଯ୍ୟକ୍ଷମ ହେଲା ପିପାସ୍ ସଫ୍ଟୱେୟାର। 48 ଘଣ୍ଟାରେ ଚାଷୀଙ୍କୁ ମିଳିବ ଟଙ୍କା। କୋଭିଡ ଯୋଦ୍ଧାଙ୍କୁ ମିଳିବ କରୋନା ଟିକା। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପରେ ତତ୍ପରତା। ଜିଲ୍ଲାପାଳଙ୍କ ସହିତ କଥା ହେଲେ ପ୍ରଦୀପ୍ତ ମହାପାତ୍ର। ତ୍ରିସ୍ତରୀୟ ବ୍ୟବସ୍ଥାରେ ଟିକା ପ୍ରଦାନ କରିବେ ସରକାର। ରାଜଧାନୀରେ କମୁଛି ସଂକ୍ରମଣ। ଦୈନିକ 3000 ଟେଷ୍ଟ କରାଯାଉଥିବା ବିଏମସି କମିଶନରଙ୍କ ସୂଚନା।